ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ଯଦି ଆପଣ ଜଣେ ଅଭିଭାବକ କିମ୍ବା ଆପଣଙ୍କ ଘରେ କିଏ ଛୋଟ ଛୁଆ ଅଛନ୍ତି, ଯିଏ ପଞ୍ଚମ ବା ଷଷ୍ଠ ପଢ଼ୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଜରୁରୀ ହେଇଯାଉଛି। ଆଜି ଜାଣିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ। ସାଙ୍ଗମାନେ, ଆପଣ ଜାଣିଥିବେ ନବୋଦୟ ବିଦ୍ୟାଳୟ ବିଷୟରେ। ଏହାର ପୁରା ନାମ ହେଉଛି ଜବାହର ନବୋଦୟ ବିଦ୍ୟାଳୟ। ତାହେଲେ ନବୋଦୟ ବିଦ୍ୟାଳୟରେ କ୍ଲାସ୍ 6ରେ, ଷଷ୍ଠ ଶ୍ରେଣୀ ପାଇଁ 2022-2023 ଶିକ୍ଷାବର୍ଷ ପାଇଁ ଆଡ଼ମିସନ୍ର ନୋଟିଫିକେସନ୍ ବାହାରି ଯାଇଛି। ଏହା କଳାହାଣ୍ଡି ଜିଲ୍ଲାର ନର୍ଲାରେ ଥିବା ଜବାହର ନବ ବିଦ୍ୟାଳୟର 2022-2023 ଶିକ୍ଷାବର୍ଷ ପାଇଁ ବାହାରିଛି। ତାହେଲେ ଜାଣିନେବା ଆସନ୍ତୁ ଏହା ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, କେବେ ବାହାରିଲା ନୋଟିଫିକେସନ୍, କେବେଠାରୁ ଆରମ୍ଭ ହେବ ଆବେଦନ, କିପରି କରିବେ ଆବେଦନ, ଆବେଦନର ଶେଷ ତାରିଖ କେତେ ଏବଂ କେବେ ହେବ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ସବୁଠାରୁ ଜରୁରୀ କଥା ହେଉଛି କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା କ'ଣ ରହିଛି ଆପ୍ଲାଏ କରିବା ପାଇଁ ଏବଂ ଆଡ଼ମିସନ୍ କରିବା ପାଇଁ। ପ୍ରଥମେ ଜାଣିନେବା ଏହି ବିଦ୍ୟାଳୟଟି କେଉଁଠାରେ ଅଛି। ଏହି ବିଦ୍ୟାଳୟଟି କଳାହାଣ୍ଡି ଜିଲ୍ଲାର ନର୍ଲାଠାରେ ରହିଛି। କେମିତି କରିବେ ଆବେଦନ? ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଜ୍ଞା ହଁ, ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କର ୱେବସାଇଟ୍ www.navodaya.gov.inରେ ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ କେତେ ରହିଛି? ଆବେଦନ କରିବାର ଶେଷ ତାରିଖ ହେଲା 30/11/2021, 30 November 2021। ଆବେଦନ କରିବା ପରେ ଏଣ୍ଟ୍ରାନ୍ସ ଏକ୍ଜାମଟି କେବେ ହେବ? ଏଣ୍ଟ୍ରାନ୍ସ ଏକ୍ଜାମଟି ହେବ 30/4/2022ରେ। ଏଣ୍ଟ୍ରାନ୍ସ ଏକ୍ଜାମଟି 30 March 2022ରେ ହେବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଜରୁରୀ କଥା, ଯାହା ହେଲା ଏଠି ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ଦରକାର ବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ପ୍ରଥମେ, ଇଚ୍ଛୁକ ଛାତ୍ରଛାତ୍ରୀ କଳାହାଣ୍ଡି ଜିଲ୍ଲାର କୌଣସି ସରକାରୀ ବିଦ୍ୟାଳୟରେ ବା ସରକାରୀ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ NOC certificate ଦରକାର। NOC certificate ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ୁଛନ୍ତି, ତାହେଲେ COR certificate ଦରକାର। COR certificate ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍। କିମ୍ବା ଯଦି ଆପଣ NIOSରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ବି ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଜାଣିବା ଇଚ୍ଛୁକ ଛାତ୍ରଛାତ୍ରୀର ବୟସ କେତେ ହେବା ଦରକାର। ଇଚ୍ଛୁକ ଛାତ୍ରଛାତ୍ରୀ ଜଣକ 1/5/2013ରୁ 30/4/2019 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ବୁଝିପାରିଲେ? ଇଚ୍ଛୁକ ଛାତ୍ରଛାତ୍ରୀ ଜଣକ 1/5/2013ରୁ 30/4/2019 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ତୃତୀୟରେ, ଇଚ୍ଛୁକ ଛାତ୍ରଛାତ୍ରୀ ଜଣକ ତୃତୀୟ ବା ଚତୁର୍ଥ ଶ୍ରେଣୀରେ ଫେଲ୍ ହୋଇନଥିବେ। ଇଚ୍ଛୁକ ଛାତ୍ରଛାତ୍ରୀ ଜଣକ ତୃତୀୟ ବା ଚତୁର୍ଥ ଶ୍ରେଣୀରେ ଫେଲ୍ ହୋଇନଥିବେ। ଏହା ଥିଲା ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଆପଣ www.cbseitems.nic.inରେ ଲଗ୍ଇନ୍ କରିକି ଜାଣିପାରିବେ କିମ୍ବା ତଳେ ଦିଆହେଇଛି ଦୁଇଟି ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରରେ କଲ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ, ପରିବାର ବର୍ଗ ସହିତ ନିଶ୍ଚୟ ସେୟାର କରନ୍ତୁ। ଅଧିକରୁ ଅଧିକ ଲୋକଙ୍କ ପାଖକୁ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। କିଛି ମତାମତ ଦେବାର ଥିଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। Thanks, ଧନ୍ୟବାଦ।